ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2023 ମସିହାରେ ସିଂହ ରାଶିକୁ କିଭଳି ଶୁଭ ଅଶୁଭ ଫଳ ପ୍ରାପ୍ତି ହେବ, ଆଜିର ଅଧ୍ୟାୟରେ ଆଲୋଚନା କରିବା। ଇଂରାଜୀ 2023 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସର୍ବପ୍ରଥମେ ଜାଣିନେବା। ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବ ଏବଂ ଏପ୍ରିଲ ମାସ 22 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଶନିଦେବ ବର୍ଷ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ ଏବଂ ଜାନୁଆରୀ ମାସ 17 ତାରିଖ ଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 30 ତାରିଖ ଦିନଠାରୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 30 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଆମେ ବର୍ଷ କୁଣ୍ଡଳୀରେ ଦେଖିବା, ମଙ୍ଗଳ ଦଶମରେ ରହିବେ, ପଞ୍ଚମ ସ୍ଥାନରେ ରବି ବୁଧ ରହିବେ ଏବଂ ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିବ। ଦର୍ଶକ ବନ୍ଧୁ, ଏ ବର୍ଷ ଅନେକ ପରିବର୍ତ୍ତନ ରହିଛି, ଗ୍ରହମାନଙ୍କର ପରିବର୍ତ୍ତନ ଅନେକ ରହିବ। ଶୁଭ ଅଶୁଭ ମିଶ୍ରିତ ଭାବେ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କ ରାଶିରେ ଅଶୁଭରେ ରହୁଛନ୍ତି, କିନ୍ତୁ ଏପ୍ରିଲ ମାସ 22 ତାରିଖ ଠାରୁ ବୃହସ୍ପତି ଆପଣଙ୍କର ରାଶିଠାରୁ ନବମ ସ୍ଥାନରେ ଚଳନ କରିବେ, ଶୁଭରେ ରହିବେ, ଯାହାଫଳରେ ଅନେକ ଗୁଡ଼ିଏ ଧର୍ମ କାର୍ଯ୍ୟ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଘରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ କରିବାର ସମ୍ଭାବନା ଅଧିକ ରହିବ। ଏହି ସମୟରେ ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ଶୁଭ ମାଙ୍ଗଳିକ କର୍ମ ସହିତ ଅନ୍ୟାନ୍ୟ ଶୁଭ କାର୍ଯ୍ୟଗୁଡ଼ିକ ଏପ୍ରିଲ ମାସ ବା ବୈଶାଖ ମାସ ଠାରୁ ଆଗକୁ ବର୍ଷ ଶେଷ ପର୍ଯ୍ୟନ୍ତ କରିବାର ସମ୍ଭାବନା ବଢ଼ିଯିବ। ଏ ବର୍ଷ ଶନି ସପ୍ତାହର ପ୍ରଭାବରେ ଆପଣ ରହିବେ, କାରଣ ଶନି ବର୍ଷ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅଳ୍ପ ଦିନ ପର୍ଯ୍ୟନ୍ତ ଚଳନ କରିବେ, ଶୁଭରେ ରହିବେ। ଜାନୁଆରୀ ମାସ 17 ତାରିଖ ଠାରୁ ଶନି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ ଆରମ୍ଭ କରିବେ ବର୍ଷ ଶେଷ ପର୍ଯ୍ୟନ୍ତ ଏବଂ ଶନି ସପ୍ତାହ ଆପଣଙ୍କର ଆରମ୍ଭ ହୋଇଯିବ। ଶନି ସପ୍ତାହ ଆରମ୍ଭ ଯେହେତୁ ହୋଇଯିବ, ଆପଣଙ୍କର ମନରେ ବେଳେବେଳେ ବିଭିନ୍ନ ପ୍ରକାର ନେଗେଟିଭ୍ ଚିନ୍ତାଧାରା ଗୁଡ଼ିକ ବଢ଼ିବ। ଆପଣ ଯେଉଁ ସମୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ ଠିକ୍ ସମୟରେ ସମାପ୍ତି କରିପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା ଲାଗି ରହିବ। ଏହା ସହିତ ଅଳସୁଆମୀ ପ୍ରକୃତିର ଆପଣ ସମୟ ସମୟ ହୋଇପାରନ୍ତି। ବିଳମ୍ବରେ କାର୍ଯ୍ୟ ସିଦ୍ଧି ଆପଣଙ୍କର ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯତ୍ନବାନ ହୋଇ ଠିକ୍ ସମୟରେ ସାରିବାକୁ ଆପଣଙ୍କୁ ପଡ଼ିବ, ନଚେତ ଆପଣ ବହୁତ ପଛରେ ମଧ୍ୟ ପଡ଼ିଯାଇପାରନ୍ତି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ଭାଗ୍ୟ ବୃଦ୍ଧି ଏ ବର୍ଷ ମିଶ୍ରିତ ଭାବରେ ରହିବ। 2023 ମସିହା ଏପ୍ରିଲ ମାସ 22 ତାରିଖ ପରଠାରୁ ଭାଗ୍ୟ କ୍ଷେତ୍ରରେ ଅନେକ ଅଭିବୃଦ୍ଧି ଆସିବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ 2023 ମସିହାରେ, ସେ ବିଷୟରେ ଆଲୋଚନା କରିବା। ଯେହେତୁ ଶନି ସପ୍ତାହର ପ୍ରଭାବରେ ଆପଣ ରହିବେ, ବାୟୁଜନିତ ସମସ୍ୟା, ଅସ୍ଥିଗତ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିବେ। ତଳି ପେଟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଅକ୍ଟୋବର ମାସ 30 ତାରିଖ ଠାରୁ ରାହୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ଆକସ୍ମିକ ଭାବେ ଶରୀରରେ କିଛି ରୋଗ ବଢ଼ିବ, ଇନଫେକ୍ସନ୍ କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଏ ବର୍ଷ ପ୍ରାୟତଃ ମାଙ୍କର ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ନୂତନ ଗର୍ଭଧାରଣକୁ ନେଇ ସମ୍ଭାବନା ଗୁଡ଼ିକ ଯଦି ଦେଖିବା କିମ୍ବା ସନ୍ତାନ ସୁଖ ଆପଣଙ୍କୁ କେବେ ପ୍ରାପ୍ତି ହେବ, ଏପ୍ରିଲ ମାସ 22 ତାରିଖ ପରଠାରୁ ବୃହସ୍ପତି ନବମ ସ୍ଥାନକୁ ଆସିଲା ପରେ ଆପଣ ନୂତନ ଗର୍ଭଧାରଣ କରିପାରିବେ ବର୍ଷ ଶେଷ ପର୍ଯ୍ୟନ୍ତ ଏବଂ ଏହି ସମୟ ବ୍ୟବଧାନ ମଧ୍ୟରେ ସନ୍ତାନ ସୁଖ ଆପଣଙ୍କୁ ଭଲ ଭାବରେ ପ୍ରାପ୍ତି ହେବାର ଯୋଗ ରହିଛି।
ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ। ଦେହ ପା ସମୟ ସମୟ ତାଙ୍କର ଖରାପ ହୋଇପାରେ। ସନ୍ତାନମାନଙ୍କର ବିବାହ ଯଦି ବିଳମ୍ବ ହେଉଛି, ଏ ବର୍ଷ ଏବଂ ଆସନ୍ତା ବର୍ଷ ମଧ୍ୟ ବିବାହ କ୍ଷେତ୍ରରେ ସେମାନଙ୍କୁ ଅନେକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ କାରବାର କ୍ଷେତ୍ରରେ କିଭଳି ସଫଳତା ପ୍ରାପ୍ତି ହେବ, ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି ବାକିରିର ସ୍ଥିତି କିପରି ରହିବ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଏ ବର୍ଷ ଆୟ ଯେତିକି ବ୍ୟୟ ସେତିକି ରହିବ। ଯେତିକି ରୋଜଗାର କରିବେ ସେତିକି ମଧ୍ୟ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ଏ ବର୍ଷ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ରାଶିର ଅଷ୍ଟମ ସ୍ଥାନରେ ରହିବେ, ଅଶୁଭରେ ରହିବେ। ଯେଉଁ ପରିମାଣର ଆୟ ଆପଣଙ୍କୁ ପ୍ରାପ୍ତି ହେବା କଥା ସବୁ ସମୟରେ ପ୍ରାପ୍ତି ହେବ ନାହିଁ। କିନ୍ତୁ ବର୍ଷ କୁଣ୍ଡଳୀରେ ଆପଣଙ୍କର ରାଶିର ଅଧିପତି ରବି ଏବଂ ଧନାଧିପତି ଆୟାଧିପତି ବୁଧ ପଞ୍ଚମ ସ୍ଥାନରେ ରହୁଥିବାରୁ ଆକସ୍ମିକ ଭାବେ ରୋଜଗାର ସମୟ ସମୟ ବଢ଼ିବ। ବେଳେବେଳେ ପରିଶ୍ରମ ଅନୁଯାୟୀ ଭଲ ଲାଭ ଆପଣଙ୍କୁ ମିଳିପାରେ, ବେଳେବେଳେ ପରିଶ୍ରମ ଅନୁଯାୟୀ ମଧ୍ୟ ଲାଭ କମି ମଧ୍ୟ ମିଳିପାରେ। ବର୍ଷର ଶେଷ ଆଡ଼କୁ ଅକ୍ଟୋବର ମାସ 30 ତାରିଖ ଠାରୁ ଅନେକ ଅପବ୍ୟୟ ହେବାର ସମ୍ଭାବନା ବଢ଼ିଯିବ। ନିଜ ଖର୍ଚ୍ଚକୁ ସେ ସମୟରେ ଅଧିକ ନିୟନ୍ତ୍ରଣ କରିବେ। ଏପ୍ରିଲ ମାସ 22 ତାରିଖ ଠାରୁ ଅକ୍ଟୋବର ମାସ 30 ତାରିଖ ମଧ୍ୟରେ ଆୟ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଅନେକ ଦିଗରେ ଆର୍ଥିକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଦେଖି ଚାହିଁ ନିବେଶ କରିବେ। ଅନେକ ସମୟରେ କିଛି ଲସେସ୍ ହେବାର ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ଶୁଭ ଫଳ, ବର୍ଷ ଶେଷ ଠାରୁ ମଧ୍ୟ କିଛି ସମସ୍ୟାରେ ଆପଣ ପଡ଼ିଯାଇ ପାରନ୍ତି। ଏ ବର୍ଷ କର୍ମମୟ ଜୀବନ କିପରି ରହିବ, କେଉଁ କେଉଁ କ୍ଷେତ୍ରରେ କର୍ମ ପ୍ରାପ୍ତି ହେବାର ସମ୍ଭାବନା ରହିଛି, ଆସନ୍ତୁ ଜାଣିବା। ଏ ବର୍ଷ ପ୍ରାୟତଃ କର୍ମକ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ସରକାରୀ ବେସରକାରୀ କ୍ଷେତ୍ରରେ ଆପଣ ସୁଯୋଗ ପ୍ରାପ୍ତି କରିବେ, କିନ୍ତୁ କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣଙ୍କର ପଛରେ ଚୁଗୁଲିଆମି କିଛି ଲୋକ କରିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଉପରସ୍ଥ ଅଫିସରଙ୍କ ସହିତ ଏବଂ ସହଯୋଗୀ କର୍ମଚାରୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। କାହା ସହିତ କଳି ଝଗଡ଼ା ମତଭେଦ ଇତ୍ୟାଦି ନ କରି ଆପଣ ଆଗକୁ ବଢ଼ିବା ଆବଶ୍ୟକ। କାମର ଚାପ ଅଧିକ ରହିବ, ଯାହାଫଳରେ ବେଳେବେଳେ ମାନସିକ ଯନ୍ତ୍ରଣା ମଧ୍ୟ ଆପଣ ଏ ବର୍ଷ ପ୍ରାପ୍ତି କରିପାରନ୍ତି। ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର ଦଶମ ସ୍ଥାନରେ ପ୍ରାୟତଃ ବର୍ଷ କୁଣ୍ଡଳୀରେ ରହୁଥିବାରୁ ଏବଂ ବର୍ଷ କୁଣ୍ଡଳୀରେ ଶୁକ୍ର ଶନିଯୁକ୍ତ ହୋଇ ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଥିବାରୁ ଏ ବର୍ଷ ନୂତନ ଚାକିରି ପାଇଁ ଭଲ ସୁଯୋଗ ପ୍ରାପ୍ତି ହେବ। ଯେଉଁମାନେ ମିଲିଟାରୀରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଚାକିରି ସେଥିରେ କରୁଛନ୍ତି, ପୁଲିସ ଲାଇନରେ ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ଯିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ର ବା ସାମରିକ କ୍ଷେତ୍ରରେ ଅଧିକ ସଫଳତା ସୁଯୋଗ ପ୍ରାପ୍ତି ହେବ। ଇଞ୍ଜିନିୟରିଂ କ୍ଷେତ୍ରରେ, IT ସେକ୍ଟରରେ, ମେକାନିକାଲ କ୍ଷେତ୍ରରେ, ଅଗ୍ନିଶମ ବିଭାଗ, କୃଷି ସମ୍ବନ୍ଧିତ କାର୍ଯ୍ୟ ଇତ୍ୟାଦି କ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଖେଳକୁଦରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଯେଉଁମାନେ ପ୍ରାୟତଃ ସେ ଦିଗରେ ରହିଛନ୍ତି, ସେମାନଙ୍କର ବୃଦ୍ଧି କିଛି ହେବାର ସମ୍ଭାବନା ଏ ବର୍ଷ ରହିଛି। ଏପ୍ରିଲ ମାସ 22 ତାରିଖ ଠାରୁ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୁରୁ ଚଣ୍ଡାଳ ନାମକ ଏକ ଅଶୁଭ ଯୋଗ ସଂଗଠିତ ହେବ। ତେଣୁ ବେଳେବେଳେ ଧର୍ମ କାର୍ଯ୍ୟରେ ମନ ବଳାଇବେ, ବେଳେବେଳେ ଧର୍ମ ପ୍ରତି ମଧ୍ୟ ବିତୃଷ୍ଣା ଭାବ ଆସିବାର ସମ୍ଭାବନା ରହିଛି। ଗୁରୁଚଣ୍ଡାଳ ଯୋଗ ଯେହେତୁ ନବମ ସ୍ଥାନରେ ରହୁଛି, ସମସ୍ତଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ମତଭେଦ ଇତ୍ୟାଦି କରନ୍ତୁ ନାହିଁ। ସେମାନେ ଯଦି ଆପଣଙ୍କୁ କିଛି କହୁଛନ୍ତି, ତାହେଲେ ଆପଣ ଚୁପଚାପ ରହିବା ଭଲ। ଏ ବର୍ଷ ପ୍ରାୟତଃ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ପରିବର୍ତ୍ତନର ସୁଯୋଗ ଆସିବ। ଶନି ସପ୍ତମ ସ୍ଥାନକୁ ତାଙ୍କ ସ୍ୱରାଶିରେ ଚଳନ କରିବେ, ଯାହାଫଳରେ ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବେଳେବେଳେ ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଆଣିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ପାର୍ଟନରସିପ୍ରେ କରିବାର ସମ୍ଭାବନା ଏ ବର୍ଷ ମଧ୍ୟ ରହିଛି। ଏ ବର୍ଷ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ କରନ୍ତୁ ନାହିଁ। ଋଣ ଇତ୍ୟାଦି କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଅଧିକ ଋଣ ନିଅନ୍ତୁ ନାହିଁ।
ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ମଙ୍ଗଳଙ୍କର ଅବସ୍ଥାନ ରହୁଥିବାରୁ ଆପଣଙ୍କର ପରିଶ୍ରମ କର୍ମକ୍ଷେତ୍ରରେ ଭଲ ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଭଲ ରହିବାର ସମ୍ଭାବନା ରହିଛି। ଜମି ଜମା କିଣାକିଣି ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଯେଉଁମାନେ ଫ୍ଲାଟ୍ ଇତ୍ୟାଦି ପରଚେଜ କରିବା ପାଇଁ ଚାହୁଁଛନ୍ତି, ସେଥିରେ ବହୁତ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଯାନବାହନ କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ଏ ବର୍ଷ ରହିଛି। ଏ ବର୍ଷ ପ୍ରାୟତଃ ଜବ୍ କ୍ଷେତ୍ରରେ ଅନେକ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ବିଶେଷ କରି ଏପ୍ରିଲ ମାସ ଠାରୁ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ ଅନେକ ଶୁଭ ଫଳ ବୃଦ୍ଧି ପାଇବ। ଏହି ସମୟରେ କର୍ମକ୍ଷେତ୍ରରେ କିଛିଟା ସଫଳତାର ହାର ବଢ଼ିବାର ସମ୍ଭାବନା ରହିଛି। ପୁନଶ୍ଚ ଅକ୍ଟୋବର ନଭେମ୍ବର ମାସରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଡିସେମ୍ବର ମାସ 15 ତାରିଖ ଠାରୁ ଜାନୁଆରୀ ମାସ ଶେଷ ପର୍ଯ୍ୟନ୍ତ ଆଉ କିଛି ସଫଳତା ମଧ୍ୟ ଆପଣ ବିଭିନ୍ନ କ୍ଷେତ୍ରରେ ପ୍ରାପ୍ତି କରିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ପରିଶ୍ରମର ବର୍ଷଟିଏ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହେଇ ପାଠ ପଢ଼ାପଢ଼ି କରିବେ। ଏ ବର୍ଷ ପ୍ରାୟତଃ ବୃହସ୍ପତି ନବମ ସ୍ଥାନକୁ ଏପ୍ରିଲ ମାସରେ ଚଳନ କରୁଥିବାରୁ ବିଦ୍ୟାର ମାନ କିଛି ବୃଦ୍ଧି ପାଇବ। କିନ୍ତୁ ଛାତ୍ରଛାତ୍ରୀମାନେ ବେଳେବେଳେ କନଫ୍ୟୁଜ୍ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ଆପଣଙ୍କର ରାଶ୍ୟାଧିପତି ବୁଧଙ୍କ ସହିତ ଯୁକ୍ତ ହୋଇ ପ୍ରାୟତଃ ପଞ୍ଚମ ସ୍ଥାନରେ ରହୁଥିବାରୁ ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଜ୍ୟୋତିଷ ଇତ୍ୟାଦି ବା ପଣ୍ଡିତର ବିଦ୍ୟା ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷଟି ସେମାନଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଟେକ୍ନିକାଲର ଏଜୁକେସନ୍ ଯେଉଁମାନେ ନେଉଛନ୍ତି ବା ଯାନ୍ତ୍ରିକ ଶିକ୍ଷା ଯେଉଁମାନେ ନେଉଛନ୍ତି, ସେମାନଙ୍କ ପାଇଁ ଶୁଭଦାୟକ ରହିବ। ବାଣିଜ୍ୟର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। କିନ୍ତୁ କିଛି ଗ୍ରହ ଅଶୁଭରେ ରହୁଥିବାରୁ ଏବଂ ଆପଣଙ୍କ ପାଖରେ ଟିକେ ଅଳସୁଆମୀ ଗୁଣ ପରିଲକ୍ଷିତ ହେଉଥିବାରୁ ବହୁତ ପରିଶ୍ରମ ଏ ବର୍ଷ ପ୍ରତ୍ୟେକ ଦିଗରେ କରିବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ଅନେକ ସୁଧାର ଆସିଲେ ମଧ୍ୟ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ବର୍ଷ ଅଧିକ ଚିନ୍ତିତ ରହିପାରନ୍ତି ଏବଂ ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ପାରିବାରିକ ଜଞ୍ଜାଳ ଗୁଡ଼ିକ ବଢ଼ିବ। ଘର ପରିବାରକୁ ନେଇ ବେଳେବେଳେ କିଛି ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ସାଙ୍ଗସାଥୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାଙ୍ଗସାଥୀଙ୍କ ସହିତ ମିଳାମିଶା କରି ବିଭିନ୍ନ କାର୍ଯ୍ୟଗୁଡ଼ିକ ଆପଣ ମଧ୍ୟ ଏ ବର୍ଷ କରିପାରନ୍ତି। ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ସମସ୍ୟା ଯାହା ଥିଲା, ଏପ୍ରିଲ ମାସ ପରଠାରୁ ସେଥିରେ କିଛି ସମାଧାନ ହୋଇଯିବ ଏବଂ ଆପଣ ମଧ୍ୟ ଗୁପ୍ତ ପ୍ରଣୟରେ ପଡ଼ିବାର ସମ୍ଭାବନା ରହିଛି ଏପ୍ରିଲ ମାସ ପରଠାରୁ। ଏପ୍ରିଲ ମାସ ପରଠାରୁ ଶୁଭ ଯୋଗ ରହୁଥିବାରୁ ବିବାହ ଆଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ସଫଳତାର ହାର ମିଶ୍ରିତ ରହିବ। କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ମଧ୍ୟ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଦୂର ସ୍ଥାନରେ ଆପଣଙ୍କୁ ଏ ବର୍ଷ ଅଧିକ କିଛି ପରିଶ୍ରମ କରିବାର ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ବର୍ଷ କେଉଁ କେଉଁ ଉପାୟ ଗୁଡ଼ିକ କରିବେ। ଏ ବର୍ଷ ବିଶେଷ କରି ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଘରେ କରି ଶ୍ରୀ ସୂକ୍ତମ ପାଠ କରନ୍ତୁ। ଏହା ସହିତ ବୃହସ୍ପତି ବର୍ଷର ପ୍ରଥମାର୍ଦ୍ଧରେ ଅଶୁଭରେ ରହୁଥିବାରୁ ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମହାଦେବଙ୍କ ପାଖରେ ହଳଦୀ ମିଶ୍ରିତ କିମ୍ବା କେଶର ମିଶ୍ରିତ କ୍ଷୀର ମହାଦେବଙ୍କ ପାଖରେ ଅର୍ପଣ କରନ୍ତୁ। ଗାଈକୁ ପାଚିଲା କଦଳୀ ଗୁରୁବାର ଦିନ ଖାଇବାକୁ ଦିଅନ୍ତୁ। ବୁଟ ଡାଲିରେ ଗୁଡ଼ କିଛି ମିଶାଇ ଗୁରୁବାର ଦିନ ମଧ୍ୟ ଯଦି ଗାଈକୁ ଖାଇବାକୁ ଦିଅନ୍ତି, ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ହନୁମାନଙ୍କର ଦର୍ଶନ ମଙ୍ଗଳବାର ଶନିବାର ଦିନ କରନ୍ତୁ। ହନୁମାନ ଚାଳିଶା ଟିକେ ଅଧିକ ପାଠ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର ଦ୍ରବ୍ୟ କିଛି ଗରିବ ଅସହାୟ ଲୋକଙ୍କୁ ଦେଇଦିଅନ୍ତୁ କିମ୍ବା ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ସୋରିଷ ତେଲରେ ରୁଟି ତିଆରି କରି କୁକୁରକୁ ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।